କାଜଲ ବାଲି, ତୋତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟରେ ମୋର ରାନୀ ଗୋରି, କାଜଲ ବାଲି, ତୋତେ ଚାଲୁଛୁ ଅଟାକେ ବାଲି। ହାୟରେ ମୋର ସୁନ୍ଦରୀ ମତି, କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ଆଜି 77ତମ ଭାରତର ସ୍ୱାଧୀନତା ଦିବସ ଅବସରରେ ଆମ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କୁ ପ୍ୟାରେଡ ଅଭିବାଦନ ଜଣାଉଛନ୍ତି ଆମ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀଗଣ ସମେତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ। ଏବଂ ସୁନ୍ଦର ଭାବରେ ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କ ସହିତ ଆମ ବିଦ୍ୟାଳୟର ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ମହୋଦୟ ସାଥିରେ ଅଛନ୍ତି। ଆଜିର ଏକ ହେଉଛି ଆକର୍ଷଣୀୟ ନୃତ୍ୟ। ଏ ଜଙ୍ଗଲ ଡ୍ୟାନ୍ସ ବହୁତ ସୁନ୍ଦର ଭାବରେ ପିଲାମାନେ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। ଆଉ ପିଲାମାନଙ୍କର ବେଶଭୂଷା, ପିଲାମାନଙ୍କର ଦୁଇଟି କାଠି ଧରିବା କୌଶଳ ଏବଂ ସେମାନଙ୍କର ନୃତ୍ୟ ଭଙ୍ଗୀ ଏବଂ ପିଲାମାନଙ୍କର ବାଦ୍ୟ ଯନ୍ତ୍ର, ତା ସହିତ କ୍ୟାମେରାମ୍ୟାନ୍ ଆମର ଅଛନ୍ତି ଆଜିର ଶ୍ରୀଯୁକ୍ତ ମନୋଜ କୁମାର ସାହୁ ମହୋଦୟ, ଯିଏକି ଆମ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ, ECM ବିଭାଗ। ଅଛନ୍ତି ଆମ ପାଖରେ ସୁଦେବ, ଯିଏକି ଆମ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁଛନ୍ତି। ତାଙ୍କର
ସମାନ ସମାନ।
ଏବଂ ସର୍ବୋପରି ସୁରେଶ ସାର୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲାମାନଙ୍କ ନୃତ୍ୟ କୌଶଳରେ ଯିଏକି ଜଣେ ଶ୍ରେଷ୍ଠ ଯୁବ ଶିକ୍ଷକ ଏବଂ କ୍ରୀଡ଼ା ଆମର ସଂସ୍କୃତିର ରକ୍ଷକ, ଆଉ ସେ ମହାଶୟ ପିଲାମାନଙ୍କୁ ସୁନ୍ଦର ନାଚ ଶିଖେଇଛନ୍ତି। ଆଉ ତାଙ୍କର ଏ ନାଚକୁ ସେ ଆଣିଛନ୍ତି କୋଉଠୁ ନା ଯାଜପୁର ଜିଲ୍ଲାରୁ ନେଇ ଆସିଛନ୍ତି। ଯାଜପୁର ଜିଲ୍ଲାରୁ ସାର୍ ନେଇ ଆସିଛନ୍ତି। ତାଙ୍କର ଏ ସୁନ୍ଦର କଳାକୁ ପିଲାକୁ ଦେଇଛନ୍ତି, ଭରି ଦେଇଛନ୍ତି ତାଙ୍କର ଅନ୍ତରରେ ସୁନ୍ଦର ନାଚ ଗୀତର କୌଶଳ। ବହୁତ ସୁନ୍ଦର ଭାବରେ ପିଲାମାନେ ନାଚୁଛନ୍ତି। ଏ ତାଙ୍କର କୃତି ନୁହଁ, ଏ ସାର୍ଙ୍କର କୃତି, ପିଲାଙ୍କର କୀର୍ତ୍ତି। ସାର୍ଙ୍କର କୃତି, ପିଲାଙ୍କର କୀର୍ତ୍ତି। ବହୁତ ସୁନ୍ଦର ଭାବରେ ଆମ ଆଞ୍ଚଳିକ ହାଇସ୍କୁଲର ପିଲାମାନେ ଏ ନୃତ୍ୟଟି ପ୍ରଦର୍ଶନ କରୁଛନ୍ତି। ଦେଖୁଛନ୍ତି ଆମର ସମସ୍ତ ଅଞ୍ଚଳର, ଏ କୁସ୍କା ଅଞ୍ଚଳର, ଏ କୁସ୍କା ଗ୍ରାମ ପଞ୍ଚାୟତର, ଏ କୁସ୍କା ଅଞ୍ଚଳର, ଏ କୁସ୍କାର ସମସ୍ତ ଶିକ୍ଷାବିତ୍ ଅଭିଭାବକ ମାନେ ଦେଖୁଛନ୍ତି ତାଙ୍କ ପିଲାମାନଙ୍କର ମାନେ ସଂସ୍କୃତି ରକ୍ଷାର ଏକ ନୃତ୍ୟ କଳା, ଯେଉଁ କଳାକୁ ସମଗ୍ର ଭାରତ ବର୍ଷରେ ଏ ଉତ୍କଳ ଉତ୍କର୍ଷାତ ଭାବରେ ବାଜି ଦିଏ ଏବଂ ତାକୁ ବରଦାନ ହେଉଛି ଆମ ଉତ୍କଳର ନୃତ୍ୟ କଳା। ପିଲାମାନେ କୌଣସି ତାଲିମ ନ ନେଇ, ବହୁତ ସୁନ୍ଦର ଭାବରେ ବାଜା ବଜାଉଛନ୍ତି ଏବଂ ତାଙ୍କ ବାଜା ଅନୁସାରେ ପିଲାମାନେ ବି ସୁନ୍ଦର ଭାବରେ ନାଚୁଛନ୍ତି ଏବଂ ଉଭୟଙ୍କର ବାଦ୍ୟଯନ୍ତ୍ର ଏବଂ ନୃତ୍ୟର ପୁରା ସାମଞ୍ଜସ୍ୟ ବହୁତ ସୁନ୍ଦର ଅଛି। ତେଣୁ ସେଥିପାଇଁ ପିଲାମାନଙ୍କୁ ଆମ ବିଦ୍ୟାଳୟ ତରଫରୁ, ଅଞ୍ଚଳ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ଶୁଭେଚ୍ଛା ଜଣାଇବା ଏବଂ ତାଙ୍କର ଭବିଷ୍ୟତ କାମନା କରିବା। ଉତ୍କଳ ଶିକ୍ଷା ସଂସ୍କୃତିର ଏକ କ୍ରୀଡ଼ାସ୍ଥଳୀ ପୀଠଭୂମି, ଯେଉଁ ପୀଠଭୂମିରେ ଆମର ସୁନ୍ଦର ଭାବରେ ସଂସ୍କୃତି ରହିଛି, କଳା ରହିଛି, ନୈପୁଣ୍ୟତା ରହିଛି, ସ୍ଥପତି ରହିଛି। ଆମ ପିଲାମାନଙ୍କର ସୁସୁନ୍ଦର କାର୍ଯ୍ୟକ୍ରମ ଲହୁଡ଼ି ବାଡ଼ି ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି। ଏହି ବିଦ୍ୟାଳୟର ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ମହୋଦୟଙ୍କର ତାଲିମରେ ଆମ ପିଲାମାନେ ସୁନ୍ଦର ଭାବରେ ଏହି ଲହୁଡ଼ି ବାଡ଼ି କାର୍ଯ୍ୟକ୍ରମ କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି ଆମ ଏ କୋସ୍କା ଅଞ୍ଚଳର ସର୍କଲର ସମସ୍ତ ଅଭିଭାବକମାନେ, ଆମ ବିଦ୍ୟାଳୟର ପିଲାମାନେ ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଏହି ଲହୁଡ଼ି ଖେଳକୁ ଉପଭୋଗ କରୁଛନ୍ତି। ଆଜିର ଦିନଟି ଏକ ପବିତ୍ର ଦିନ, ଭାରତର 77ତମ ସ୍ୱାଧୀନତା ଦିବସ। ଏହି ଦିବସ ଅବସରରେ
ଅନୁରୋଧ କରିବି, ଆମର ଡମ୍ବଲ ଏକ୍ସରସାଇଜ, ଯେଉଁ ପିଲାମାନେ ଡମ୍ବଲ ଏକ୍ସରସାଇଜରେ ଭାଗ ନେଇଛ, ତାଙ୍କର ପୋଜିସନକୁ ଆସିଯାଆନ୍ତୁ। Dumbbell exercise.